Welcome to Odia Digital Learning. Dear students, today we read a new story of class 3 English. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀର ଗୋଟିଏ ନୂଆ ଗପ ପଢ଼ିବା, ଶୁଣିବା, ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଦେଖିବା ଗପଟି କ'ଣ ଅଛି। ପିଲାମାନେ, ଗପଟିର ନାଁ ହେଲା The Cat and the Squirrel. The Cat and the Squirrel. ସ୍କ୍ୱେରେଲକୁ ଦେଖ ପିଲା, ଇଏ ହେଉଛି ସ୍କ୍ୱେରେଲ, ଗୁଣ୍ଡୁଚି ମୂଷା, ଆଉ କ୍ୟାଟ୍ ବିରାଡ଼ି। ତାହେଲେ The Cat and the Squirrel, lesson 3, ଇଂରାଜୀର ଗୋଟିଏ ଗପ ଶୁଣିବା, ବିରାଡ଼ି ଏବଂ ଗୁଣ୍ଡୁଚି ମୂଷା। ଠିକ ଅଛି ପିଲାମାନେ, ତୁମେମାନେ ତୁମ ଇଂରାଜୀ ବହିରେ ଏହି ପାଠଟିକୁ ଦେଖିପାରିବ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ତୁମେ ଷ୍ଟୋରିଟିକୁ ପଢ଼। ଠିକ ଅଛି ପିଲାମାନେ, ତାହେଲେ ପାଠଟିର ନାଁ ହେଲା The Cat and the Squirrel. ବିରାଡ଼ି ଏବଂ ଗୁଣ୍ଡୁଚି ମୂଷା ବିଷୟରେ ଆମେ ଆଜି ପଢ଼ିବା। ଠିକ ଅଛି, ଦେଖ ବିରାଡ଼ି ଆଉ ଗୁଣ୍ଡୁଚି ମୂଷାକୁ ଦେଖ କେମିତି ତୁମେମାନେ ଦେଖିଥିବ। ତାହେଲେ ଆଜି ଆମେ ପାଠଟିକୁ ଦେଖିବା। ଠିକ ଅଛି ପିଲାମାନେ, ପାଠଟିକୁ ତୁମେ ଦେଖ। ବିରାଡ଼ି ଆଉ ଗୁଣ୍ଡୁଚି ମୂଷା ବିଷୟରେ ଆମେ ପାଠରେ ପଢ଼ିବା। There was a squirrel. He had a very long tail. There was a squirrel. ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail. ତାର ଲାଞ୍ଜ, ଟେଲ୍ ମାନେ ଲାଞ୍ଜ, ବହୁତ ଲମ୍ବ ଥିଲା। ଏଟା ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷାର ଲାଞ୍ଜଟା ଲମ୍ବ ଥିଲା। ୱାନ୍ ଡେ, ଦିନେ କ'ଣ ହେଇଛି ପିଲାଏ? The squirrel was eating grains. The squirrel was eating, ସେ ଶସ୍ୟ ଖାଉଥିଲା। ଶସ୍ୟ, ଧାନ କି ମୁଗ କି ବିରି ସେ କ୍ଷେତରେ ଖାଉଥିଲା। ବୁଝିହେଲା? A cat took away its tail. ବିରାଡ଼ିଟି ଛପି ଛପି ଆସି ତା ଲାଞ୍ଜକୁ ନେଇ ପଳେଇଲା। ବୁଝିଲ ପିଲା? ବିରାଡ଼ିଟି ତା ଲାଞ୍ଜ ନେଇ ପଳେଇଲା। A cat took away, took away ପଳେଇବା, ଧରି ପଳେଇବା, ଟୁକ୍ ଏୱେ ଗ୍ରେନ୍, ଶସ୍ୟ ହେଲା। ତାପରେ କ'ଣ ହେଇଛି? The squirrel hopped, then jumped and went to the cat and said. ତାପରେ the squirrel hopped, ସେ ହଠାତ୍ ଡେଇଁ ଦେଲା। ହୋପ୍ଡ, ଡେଇଁ ଡେଇଁ ଯିବା ହେଲା, ହଠାତ୍ ଡେଇଁ ପଡ଼ିବା। Then jumped and went to the cat and said, ସେ ବିରାଡ଼ି ପାଖକୁ ଗଲା ଏବଂ କହିଲା, "Cat, cat, give me my tail back. Cat, cat, give me my tail back." ବିରାଡ଼ି, ବିରାଡ଼ି, ମୋ ଲାଞ୍ଜକୁ ମୋତେ ଫିରାଇ ଦିଅ ବୋଲି କହିଲା। ତାପରେ କ୍ୟାଟ୍ କହୁଛି, "No, I am very hungry. Go to the cow and get me some milk." Cat କହିଲା, ମୁଁ ଭୋକରେ ଅଛି। I am very hungry, ବହୁତ ଭୋକ ଲାଗୁଛି। ଗାଈ ପାଖକୁ ଯା। Go to the cow and get me some milk. ଗାଈ ପାଖକୁ ଯାଇ ମୋ ପାଇଁ କିଛି କ୍ଷୀର ଆଣ, ବିରାଡ଼ି କହୁଛି। ବୁଝିଲ ପିଲାଏ? ତାପରେ କ'ଣ ହେଇଛି ଦେଖିବା। So the squirrel first hopped. ପୁଣି ଗୁଣ୍ଡୁଚି ମୂଷାଟା ପୁଣି ଡେଇଁ ପଡ଼ିଲା।
Then jumped and went to the cow and said, ସେ ଗାଈ ପାଖକୁ ଗଲା। ଦେଖ, ଗାଈ ପାଖକୁ ଯାଉଛି ଆଉ କହିଲା, "Cow, cow, give me some milk." ଯେ ଗାଈକୁ କହିଲା, ଗାଈ, ମୋତେ କିଛି କ୍ଷୀର ଦିଅ। I will give the milk to the cat. ମୁଁ କ୍ଷୀରକୁ ବିରାଡ଼ିକୁ ଦେବି ଏବଂ the cat will give me my tail back. ସେ ମୋତେ ମୋର ଲାଞ୍ଜ ଫେରାଇ ଦେବ। The cow said, ତାପରେ ଗାଈ କହିଲା, "No, I am hungry. No, I am hungry." ନା, ମୋତେ ଭୋକ ହଉଛି। Give me some grass. ମୋତେ କିଛି ଘାସ ଆଣିଦେ। So the squirrel hopped. ଗୁଣ୍ଡୁଚି ମୂଷା ପୁଣି ଡେଇଁ ପଡ଼ିଲା। Then jumped and bought some grass for the cow. ସେ ଘାସ ଆଣିବା ପାଇଁ ଗଲା ଗାଈ ପାଇଁ। The cow gave him some milk. ଗାଈଟି ତାକୁ କ୍ଷୀର ଦେଲା, କିଛି କ୍ଷୀର ଦେଲା। He gave the milk to the cat. ସେ ଗୁଣ୍ଡୁଚି ମୂଷା, he, the cow gave him some milk. ତାକୁ, କାହାକୁ? ଦେଖ ପିଲାଏ, ହିମ୍, ହି, ଏଠାରେ ହିମ୍ ସ୍କ୍ୱେରେଲକୁ ଦେଲା। The cow gave him, ତାପରେ ହି, ଏଠାରେ squirrel. He gave the milk to the cat and the cat gave him his tail back. ତାପରେ ବିରାଡ଼ି କ୍ଷୀର ପାଇବା ପରେ ଲାଞ୍ଜକୁ ଫେରାଇ ଦେଲା। ବୁଝିହେଲା ପିଲାଏ? ତାହେଲେ ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖିଲ? ଦେଖ ପିଲାଏ, ଚିତ୍ରଟିକୁ ତୁମେ ଭଲ ଭାବରେ ଦେଖ। ଲାଞ୍ଜଟା ଛିଡ଼େଇ ଦେଇଛି। ତାପରେ ଏଇ ଚିତ୍ରକୁ ଆମେ ଦେଖିବା। ଆଉ ଠିକ ଅଛି ପିଲାଏ, thank you.